ଶଳା ଚ୍ୟାଲେଞ୍ଜ ଦଉଛି ଏଇ ନାନା ଭାଇ ବସୁନ୍ଧରାକୁ। ମାଇନସ୍, ଭେରି ମାଇନସ୍।
ଆରେ, ଶଳାଟା ଖାଲି ନାଗ ସାପ ବୋଲି ଫାଉଁ ଫାଉଁ ହେଇ ଫାଙ୍କି ଦଉଛି ହେ।
ଆବେ ଚୁପ୍ କର। କହିଲା କଣ ନା ନାଗ ସାପ? ଆବେ, ଏମିତି କେତେ ନାଗ ସାପକୁ ମୁଁ ମୋ ପାଦ ତଳେ ରଖିଛି। Minus, very minus.
Kashmir Pakistan border ଉପରେ ଆସି ଆଇଆଇସି ମାନେ ଉଗ୍ର ହେଇ ଉଠିଛନ୍ତି। ସୀମାରେ ବିଲେଇ ପିଲାଣି ବି ଦେଖିବାକୁ ମିଳୁନି। ସେଥିପାଇଁ ମାଲ ଟ୍ରେନଟା ଟ୍ରାନ୍ସଫର ହେଇପାରିଲାନି।
Minus, very minus. Mohanty.
ଆରେ।
ଆରେ, ଲୋକମାନେ ମତେ କହନ୍ତି ନାନା ଭାଇ ବସୁନ୍ଧରା, ହେଲେ ମୁଁ ହଉଛି ନିମକ ହାରାମି ବସୁନ୍ଧରା ମହାନ୍ତି। ପାଖ ଘରେ ମିରିଗ ନାଟ ମହାନ୍ତି, ମିରିଗ ନାଟ। ବର୍ବାଦ ହେଇଗଲା ମହାନ୍ତି। କାଲି ସକାଳୁ ବଡ ବଡ ଅକ୍ଷରରେ ବାହାରିବ, ଏମଏଲଏ ର ପୁଅକୁ ଗୋଟେ ମାମୁଲି ଇନ୍ସପେକ୍ଟର ଆରେଷ୍ଟ କରିଛି। ବର୍ବାଦ ହେଇଗଲି ମହାନ୍ତି। ଛାଡ଼ିବିନି, ସେ ଶଳାକୁ ଛାଡ଼ିବିନି। 24 ଘଣ୍ଟା, 24 ଘଣ୍ଟା ଭିତରେ ସେ ଶଳା କୋରାପୁଟ ଯିବ, ନଚେତ ସ୍ୱର୍ଗଦ୍ୱାର। Minus, very minus.
Hands up! ଆବେ ନାଚ ବାଲି, ନାଚ ବନ୍ଦ କର, ବନ୍ଦ କର କହୁଛି।
ଏ ପୋଲିସ ବାଲା, ଆବେ କୋଉ ପୋଲିସ ବାଲାର ଏମିତି ତାକତ ନଥିଲା ମୋ ଦେହରେ ଟିକେ ଟିପ ଦେବ। ହେଲେ ତୁ ଶଳାଟି କଣ କଲିଲୁ ବା? ମତେ ବିଚ ରାସ୍ତାରେ ଲଙ୍ଗଳା କରିଦେଲୁ ବା। ଆରେ, କଥାରେ ନାହିଁ, ପାନରେ ମାରିଲୁ ଚୂନ ନାଗରରେ, ପାନରେ ମାରିଲୁ ଚୂନ, ରସିକ ନାଗରରେ ରସ ଦେଖାନା, ମୋଠାରେ ନାହିଁ ତୋ ମନ। ଇଲୋ ହେ ଇଲୋ। ଏ ପୋଲିସ ବାଲା, ଆରେ ମୋ ରଙ୍ଗ କୋଠିଟା ପୁରା ସୁନସାନ ଅଛି ବା। ଆରେ ଆସୁନୁ, ତୋ ଏ ଗରମ ଦେହଟାକୁ ମୁଁ ପୁରା ଥଣ୍ଡା କରିଦେବି। ଆରେ ଆ ବା।
ଏ ରିପୁଟା, ମୁହଁ ସମ୍ଭାଳି କଥା କହ, ତା ନହେଲେ।
ଆରେ ମତେ ଲଙ୍ଗଳା କରିବୁ ପରା? ଆରେ ଲଙ୍ଗଳା କରେ ବା।
ବେପାର, କଞ୍ଚା ମାଛ ବେପାର ବା। ଏଇଠି ମଙ୍କି ବାବୁ, ଏ ଚିଡ଼ିଆଟା ବା ତମ ସ୍ତ୍ରୀ।
ମିଠା ମିଠା, ଧୁମ୍ ମିଠା। ଇଏ ମୋ ସ୍ତ୍ରୀ ନୁହଁ, ଇଏ ହଉଛି ଆଦିତ୍ୟ ରାୟର ଝିଅ। ହ୍ୟାଲୋ।
ମଙ୍କି ବାବୁ, ଆରେ କହୁନ, ଏଟାର ରେଟ୍ କେତେ ବା? ଆରେ କୁହ।
5 ଲାଖ।
Okay.
ନାନୀ।
ପୁରା ଖଲାସ ବା।
ନାନୀ, ଆଜି କଣ ଏମିତି ଫାଁ ଫାଁ ହଉଛୁ ବା?
ଆରେ ମନଟା ପୁରା କନ କନ ହଉଛି ମାଟା ଦେଖିକି।
ତମେ ଏମିତି କଣ କହୁଛ? ତମ ମନ ଯଦି ଏସବୁ ଥିଲା, ତାହେଲେ ମତେ ବାହା ହଉଥିଲ କାହିଁକି?
ପ୍ରତିଶୋଧ, ପ୍ରତିଶୋଧ ରଙ୍ଗିଲା। ମିଠା ମିଠା, ଧୁମ୍ ମିଠା।
ହ୍ୟାଲୋ, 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 5 ଲକ୍ଷ ଟଙ୍କିଆ ମାଲଟା ମାନେ ଟିକେ ଚାଖିବାକୁ ପଡିବ ନା?
ଛାଡ଼ିଦେ ମତେ।
ତ ସୁନ୍ଦର, ବହୁତ ସୁନ୍ଦର। ହ୍ୟାଲୋ, ଆ ବା। ହ୍ୟାଲୋ, ହ୍ୟାଲୋ, ଆ ବା। ତୁଚ୍ଛାକୁ ଏତେ ନା ଗରମ ନାହିଁ, କଚାଡୁ କେଚାଡୁ।
ଏସବୁ ମୋର କଣ ହେଇଗଲା ଠାକୁରେ? ଆଦିତ୍ୟ ରାୟ ଝିଅ ମୀରା ଆଜି ରଙ୍ଗ କୋଠରୀରେ ମୀରା ବାଲି ସାଜିଛି। ଆଖିରେ ଆଖିଏ ସ୍ୱପ୍ନ ଦେଖି କାନୁର ପହିଲି ଛୁଆର ପୂର୍ବରୁ ଏ ଦେହଟା ଆଜି ଅପବିତ୍ର ହେଇଗଲା। ଆଜିଠୁ ମୋ ଶେଷ ଠିକଣା ହଉଛି ଏ ସମାଜ ଡଷ୍ଟବିନ୍, ଡଷ୍ଟବିନ୍।
ନାଇଁ ଡାର୍ଲିଂ, ତମ ଠିକଣାଟା ଡଷ୍ଟବିନ୍ ନୁହଁ, ଠିକଣା ହଉଛି ମୋ ହୃଦୟ।
ଆପଣ?
ତମ ମନର ରାଜା। ପ୍ଲିଜ ଆସ ନା, ଏ ଦେହକୁ ଜଳୁଥିବା ନିଆଁକୁ ଲିଭେଇ ଦିଅ। ଆସ ଡାର୍ଲିଂ, ଆରେ ଆସ।
ଆପଣ ବୁଝୁ, ଆପଣ କିଏ? ବନ୍ଦ କରନ୍ତୁ, ଆପଣ ଏଠି ଚାଲି ଯାଆନ୍ତୁ। ମୁଁ କୋଉ ବେଶ୍ୟା ନୁହଁ, ମୁଁ ତମକୁ ଦେହ ଦାନ କରିବି।
ଏ ଦେହ ଦାନ ମହାପୁଣ୍ୟ। ତା ଛଡା ମୁଁ ହେଉଛି ତମର ପ୍ରଥମ ଗରାଖ। ଚଢା ଦାମରେ, ମାନେ 25,000 ଟଙ୍କାରେ ମୁଁ ତମକୁ ବୁକ୍ କରିଛି। ତମେ ଯଦି ମତେ ସାଟିସ୍ଫାଏ କରିପାରିଲ, ତାହେଲେ ମୁଁ ତମକୁ 5,000 ଟଙ୍କା ବକ୍ସିସ ଦେବି। ଆରେ ଆସ, ଆସ ଡାର୍ଲିଂ।
ଆପଣ ବୁଝୁନାହାନ୍ତି କାହିଁକି? ମୁଁ ଜଣେ କୁଳ ବୋହୂ, ଅନ୍ୟର ସ୍ତ୍ରୀ। ମୋ ହାତରେ ଶଙ୍ଖା ଅଛି,
ପାଦ ପଡ଼ିଥିବା ଝିଅକୁ ବେଶ୍ୟା ଓ ପୁରୁଷକୁ ବେଶ୍ୟା ଶବ୍ଦ ପୁରୁଷ କୁହାଯାଏ। ତା ଛଡ଼ା ଲଜ୍ଜା ହଉଛି ନାରୀର ଭୂଷଣ। ଲଜ୍ଜା ନଥିଲେ ସେକ୍ସର ମଜା ନଥାଏ। ତମ ଦେହର ବାସ୍ନା ମତେ ପାଗଳ କରିଦଉଛି। ଆରେ, ପୋଛି ଦିଅ ସେ ସିନ୍ଦୁର, ଭାଙ୍ଗି ଦିଅ ସେ ଶଙ୍ଖା। ମୋ ଛୁଆଁ ପାଇଲେ ତମେ କେମିତି କୁଆଁରୀ ହେଇଯିବ, କୁଆଁରୀ। ଆରେ ଆସ, ଆରେ ଆସ।
ନାଇଁ ବାବୁ, ନାଇଁ, ଆପଣ ଚାଲି ଯାଆନ୍ତୁ। ମୁଁ ବେଶ୍ୟା ନୁହଁ, ମୁଁ ବେଶ୍ୟା ନୁହଁ।
ନାଇଁ ଡାର୍ଲିଂ, ମୁଁ ଆଉ ପାରୁନି। ଏଇ ରଜନୀଗନ୍ଧାର ବାସ୍ନା, ଏଇ ମଧୁବାଲା ରାତି ସରିଯିବା ଆଗରୁ ତମେ ମତେ ନିଜର କରିନିଅ। ଆରେ ଆସ।
ଆସନ୍ତୁ ଚନ୍ଦ୍ର ରାୟ, ସେଠି ମୁହଁ ବୁଲାଇ ଠିଆ ହେଲା କାହିଁକି? ଏଇ ବେଶ୍ୟା ମୀରାର ହାଡ଼ ମାଂସକୁ ସବୁ ଝୋଳେଇ ଝୋଳେଇ ଖାଇଲ। ତମ ଦେହରେ ଜଳୁଥିବା ସେ କାମନାର ନିଆଁକୁ ଏଇ ମୁହୂର୍ତ୍ତରେ ଲିଭାଇ ଦିଅ। ଆରେ ଆସ ପରା କହୁଛି, ଆରେ ଆସ, ଆସ ପରା। 25,000 ଟଙ୍କାରେ ପରା ଏ ଦେହଟା ତମେ ନିଲାମ କରିଛ। ଆସ ପରା କହୁଛି, ଆରେ ଆସ।
ସେମିତି କହନା ଲୋ ମୀରା, ତା ନହେଲେ ଆକାଶଟା ଖଣ୍ଡ ଖଣ୍ଡ ହେଇଯିବ, ଏଇ ପୃଥିବୀଟା ଛିଡ଼ି ପଡ଼ିବ, ଏ ଚନ୍ଦ୍ର ସୂର୍ଯ୍ୟ ହାତ ହାତ ବନ୍ଦ ହେଇଯିବ, ଏ ଜଗା କାଳିଆ ସମ୍ପର୍କଟା ମିଛ ହେଇଯିବ, ମିଛ ହେଇଯିବ। ହଁ, ମୁଁ ଭୁଲ କରିଛି, ପାପ କରିଛି, ମତେ ମାରିଦେ, ମାରିଦେ ତୁ। ହଁ, ମୁଁ ଗୋଟେ ବେଇମାନ, ନିମକ ହାରାମ, କୃତଘ୍ନ ପଶୁ, ମୋର ମରିବା ଦରକାର। ହଁ, ମରିବା ଦରକାର।
ନାଇଁ ଭାଇ, ନାଇଁ, ତୁ କାହିଁକି ମରିବୁ? ବରଂ ତୁ ମତେ ମାରିଦେ। ପୁରାଣରୁ ଶୁଣିଥିଲି, ଭାଇ ହଉଛି କସାଇ। ନିଜ ଶତ୍ରୁକୁ ବିନାଶ କରିବା ପାଇଁ ନିଜ ଭଉଣୀକୁ ବନ୍ଦିଶାଳାରେ ବନ୍ଦୀ କରିଥିଲା। ହେଲେ ତୁ ତ ମତେ ରଙ୍ଗ କୋଠରୀକୁ ପଠେଇ ଦେଲୁ।
ଚୁପ୍ ହେଇଯା ଲୋ ମୀରା, ଚୁପ୍ ହେଇଯା।
ରାକ୍ଷସ ମାନଙ୍କ ପାଖରେ ମୋ ହାଡ଼ ମାଂସ ସବୁ ନିଲାମ କରିଦେଲୁ ଭାଇ।
ତୁ ଚୁପ୍ ହେଇଯା ଲୋ ମୀରା, ଚୁପ୍ ହେଇଯା। ଗୋଟେ ଭାଇ ହୋଇ ଭଉଣୀ ପ୍ରତି ଯୋଉ ଅପବିଚାର କରିଛି, ମୋର ବଞ୍ଚିବା କୌଣସି ଅଧିକାର ନାହିଁ। ହାତ ଯୋଡୁଛି ଲୋ ମୀରା, ତୋ ଗୋଡ଼ ତଳେ ପଡୁଛି, ତୁ ମତେ କ୍ଷମା କରିଦେ।
ଏ ବୋଉ, ବାପା କଣ ଆଉ ଫେରିବେନି? ମତେ ଭାରି ଭୋକ ଲାଗୁଛି, କଣ ଦିଟା ଖାଇବାକୁ ଦେ, ତା ନହେଲେ ମୁଁ ଆଉ ପାଦେ ଚାଲିପାରିବିନି।
ଏ ଧନ, ଆରେ ମୁଁ ତତେ ଖାଇବାକୁ କୋଉଠୁ ଆଣିଦେବି? ଆରେ ତୁ ପରା ଭିକ ମାଗିଲେ ମତେ ଖାଇବା ପାଇଁ ଦଉ।
ମତେ ଭାରି କଷ୍ଟ ହଉଛି, ତୁ ମତେ ମାରିଦେ ଆ।
ଆରେ ତୋର କଣ ହେଲା ରେ? ଏ ମୁନା। ହଁ, ତୁ ଠିକ କହିଛୁ, ଠିକ କହିଛୁ ତୁ। ତତେ ଖାଇବାକୁ ନ ଦେଇପାରି ଆଜି ଗୋଟେ ମା ତା ପିଲାର ତଣ୍ଟି ଚିପି ସେ ମାରିଦବ। ମାରିଦେବି ତତେ।
ମୁଁ ଶାନ୍ତି ବାବୁ, ଇଏ ମୋ ପୁଅ ମୁନା।
ଶାନ୍ତି? ଆରେ, ତମେ ମତେ ଚିହ୍ନି ପାରୁନ? ଆରେ, ମୁଁ ବିବେକ। ଆରେ, କଣ ହେଇଛି ଶାନ୍ତି? ଆମ ମୁନାର କଣ ହେଇଛି?
ମୁଁ ତା ତଣ୍ଟି ଚିପି ତାକୁ ମାରି ଦେଇଛି।
ନାଇଁ। ଆରେ ଶାନ୍ତି, ଆରେ କି ଦୋଷ କରିଥିଲା ସେ ତମର? କାହିଁକି ତମେ ତାକୁ ମାରିଦେଲ? ଆରେ, ତମେ ପରା ମା। ଆରେ, ମା ହେଇ ତମେ ତାକୁ ମାରିଦେଲ। ନାଇଁ ସାଥୀ, ମୋ ମୁନା ମରିନି, ମୋ ମୁନା ବଞ୍ଚିଛି। ମୁନା, ଆରେ ମୁଁ ତ ବାପାର କଥା।
ଏଇ, ଆରେ, ଏଇ, ମୋ କଥା ଥରେ ଶୁଣ।
ତମର କଥା କହିବାର ଅଧିକାର ନାହିଁ ଶାନ୍ତି।
ତମେ ସେମିତି କୁହନି। ମୁଁ କଣ କହୁଛି ଟିକେ ମତେ ବୁଝିବା ପାଇଁ ଚେଷ୍ଟା କର। ଆରେ ଆରେ, ତମେ ସେଦିନ ସିନା ଚାଲି ଆସିଲ, ଆଉ ତାପରେ
ତମେ ଠିକ କରିଛ ଶାନ୍ତି, ଠିକ କରିଛ ତମେ। ଚାଲ ଶାନ୍ତି, ଆମ ମୁନା ମୁହଁରେ ଟିକେ ନିଆଁ ଦବା। ଚାଲ।
ନିଆଁ, ଏଠି ନଈରେ ଲାଗିଛି ନିଆଁ। ନିଶାର୍ଦ୍ଧ ଯାମିନୀର କିଟିକିଟିଆ ଅନ୍ଧାର ଭିତରେ ସୁରେଖା ନଈ ପଠାରେ ପୁଣି ଗୋଟାଏ ନିଆଁ।
ଆରେ, କିଏ କିଏ ତମେ? ଆରେ, ତମେ ଏମିତି ହସୁଛ କାହିଁକି?
ସୁରେଖା ନଈ ପଠାରେ ନିଆଁ ଲାଗିଲେ ମୁଁ ଏମିତି ହସିଥାଏ।
ଶରତ, ତୁ? ଆରେ ଶରତ, ତୁ ମଦ ପିଇଛୁ?
ବନବାସ ତାହେଲେ ଦେଇ ଦେଇଛନ୍ତି। ବିଚରା ଦଶରଥ ଜୀବନଠାରୁ ଅଧିକ ଭଲ ପାଉଥିବା ରାମଚନ୍ଦ୍ରକୁ ଆଜି ବନବାସ ଦେଇ ଦେଇଛନ୍ତି।
ଆରେ, ତୁ ମଦ ପିଉଛୁ?
କିଏ କହିଲା ମୁଁ ମଦ ପିଇଛି? ମୁଁ ତ ସୁରାପାନ କରିଛି ଇନ୍ଦ୍ର ଆସନରେ ବସିବା ପାଇଁ, ସ୍ୱର୍ଗ ସୁଖ ପାଇବା ପାଇଁ। ନିଅ, ତମେ ବି ଟିକେ ମାରିଦିଅ, ଦେଖିବ ତମେ ବି ସ୍ୱର୍ଗ ସୁଖ ପାଇଯିବ।
ଶରତ!
ସୁନା ସୁଖ ଆମେ ତ ହେଇଛେ ଗୁନ୍ଥ।
ଦେଖୁଛ ସାଥୀ, ସମସ୍ତଙ୍କ ପରି ବି ଇଏ ଆମକୁ ପରିହାସ କରୁଛି।
ଏଇ, ତମେ
ମାର ଭାଇ, ମତେ ଆଉ ଗୋଟେ ମାର।
ନାଇଁ ସରୋଜ, ନାଇଁ। ଏ ସରୋଜ।
ମତେ ଆଉ ଗୋଟେ ମାର। ତମକୁ ତମ ସରୋଜ ରାଣ।
ଏ ସରୋଜ।
ଭାଇ, ଏତେ ରାତିରେ ତମେ ନିଛାଟିଆ ମଶାଣିରେ? ତମେ ଅଛ, ଭାଉଜ ଅଛି, ହେଲେ ମୋ ମୁନା, ମୋ ମୁନା କାଇଁ ଭାଇ? ବହୁତ ଦିନ ହେଲା ତାକୁ ଦେଖିନି। କୁହ ଭାଇ, ମୋ ମୁନା କାଇଁ?
ମୁନା, ମୁନା ସବୁଦିନ ପାଇଁ ଆମକୁ ଛାଡି ଚାଲି ଯାଇଛି।
ହେ ଭଗବାନ, ଏସବୁ କଣ ହେଇଯାଉଛି ଠାକୁରେ, ଏସବୁ କଣ ହେଇଯାଉଛି? ଆରେ ଭାଇ, ଏସବୁ କେମିତି ହେଲା, କେମିତି ହେଲା ଏସବୁ?
ଏ ସରୋଜ, ତୁ ଏ ଘରୁ ଗଲା ପରେ ଏ ଘରଟାକୁ କାଳ ବୈଶାଖୀ ମାଡ଼ି ଆସିଲା ରେ। ନାନା ସାନ୍ତେ ପଞ୍ଚାୟତ ବସାଇ ଆମଠାରୁ 2 ଲକ୍ଷ ଟଙ୍କା ନେଇଗଲେ।
ଭାଇ।
ଆଉ ସଂସ୍କାରଟାକୁ ତା ଝିଅର ଗୋଲାମ କରି ରଖି।
ମନ ଶାନ୍ତି ହେଲାନି ରେ ସରୋଜ। ତା ଝିଅକୁ ଆମ ଘରକୁ ବୋହୂ କରି ପଠେଇଦେଲେ, ଆଉ ତାପରେ ତା ଝିଅ ଆମ ଘରକୁ ଆସି ଦିଅର ଭାଉଜଙ୍କ ଭିତରେ ସେ ପାପ ସମ୍ପର୍କ କହି ଘରୁ ବାହାର କରିଦେଲା। ସେତିକି ତା ମନ ବୁଝିଲାନି ରେ। ଶେଷରେ ରୋଗିଣା ବାପଟା ମୋର ଏସିଡି ପକେଇ ତାକୁ ଅନ୍ଧ କରିଦେଲା।
ଆଉ ସେ ଘର ଝିଅଟାକୁ ମୁକୁଳେଇବା ପାଇଁ କହିବାରୁ ମତେ ସେ ନଈ ବନ୍ଧର ରାତ୍ର ଜଗୁଆଳ କରି ରଖିଛି। ଆରେ ଆହାର ନ ଦେଇ ପାହାର ଦଉଛି। ଏଇ ଦେଖରେ ସରୋଜ, ତା ହଣ୍ଟର ମାଡ଼ରେ ମୋ ପିଠି କେମିତି ଫାଟି ଯାଇ।
ଛାଡ଼ିବିନି ନାନା ବସୁନ୍ଧରାକୁ, ମୁଁ ଛାଡ଼ିବିନି। ନାନା ଭାଇ ବସୁନ୍ଧରା, ଆଜିଠାରୁ ତୋ ବିନାଶର ଖେଳ ଆରମ୍ଭ ହେଇଯାଇଛି। ଅପେକ୍ଷା କର, ତୋ ଯମ ଆସୁଛି, ଯମ।